ଛୋଟବେଳୁ ଜଳଖିଆ ଦୋକାନରେ ଥିଲି, ତାପରେ ହୋଟେଲରେ ରହିଲି, ତାପରେ ଟେମ୍ପୋ ଚଲେଇଲି। ଟେମ୍ପୋ ଚଲେଇକି ଫେର ଜଳଖିଆ ଦୋକାନ କରିଥିଲି।
ବାରିପଦିଆ ମାନେ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ମସଲା ମୁଢ଼ି, ଆଉ କିଛି ହଉ ହଉ ନ ହଉ।
ତାପରେ ଦୋକାନରେ ଗୋଟେ ଜଳଖିଆ ଦୋକାନ ଥିଲି, ଯେମିତି କ'ଣ ମାନେ 2.5 ଟଙ୍କାରୁ ମାନେ ଦରମା 300 ଟଙ୍କା।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସି ଖାଉଛେ, ପୁରା ଘରେ ଖାଇବା ଭଳିଆ ଫିଲ୍ ହେଉଛି। ମଉସା ବଢ଼ିଆ ସେ ବନେଇକି ଦଉଛି।
କେମିତି ଲାଗୁଛି, କେମିତି ଖାଇ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଗରୁ କେବେ ଆସିଛନ୍ତି ଖାଇବା ପାଇଁ?
ହଁ, ଆଗରୁ ଆସି ଖାଇଛି।
କେତେଥର ଆସିଛନ୍ତି?
ହଁ, ବହୁତ ଥର ଆସି।
ଭାଇ, ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ରନାଥ ସିଂ।
ସୁରେନ୍ଦ୍ରନାଥ ସିଂ।
ସିଂ।
ଆଉ ଏଇ କେତେ ବର୍ଷ ହେଲାଣି ଦୋକାନ କଲେଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲା ଏଇ ଜାଗାରେ?
ଏଇ ଜାଗା।
ଲୋକେସନଟା କୋଉଠି ଏଇଟା?
ଏଟା ଜୁବିଲି ଲାଇବ୍ରେରୀ ଛକ, ତାର ସାଇଡ଼ଟା ଆଉ।
ସାଇଡ଼ଟା। ଭାଇ, ଆପଣଙ୍କ ଟାଇମିଂଟା କେତେବେଳେ ରହୁଛି?
8ଟା ବେଳେ ଆସୁଛି ଏବେ। 8ଟା ବେଳୁ 2 ଘଣ୍ଟାର ଭିତରେ ଶେଷ।
2 ଘଣ୍ଟା ଭିତରେ ସବୁ ମାଲ ସରିଯାଉଛି। ଆଉ ଭାଇ, ସବୁ କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ଦହିବରା ଆଳୁଦମ ଅଛି, ମସଲା ମୁଢ଼ି ଅଛି।
ପ୍ରାଇସ୍ କେମିତି କ'ଣ ରହୁଛି?
ଦହିବରା ଫୁଲ୍ 30 ଟଙ୍କା, ହାଫ୍ 20 ଟଙ୍କା।
ହାଫ୍ 20।
ମୁଢ଼ି 20 ଟଙ୍କା।
ଆଉ ଭାଇ, ଖାଇବାଟା କେମିତି ଲାଗୁଛି?
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସି ଖାଉଛେ, ପୁରା ଘରେ ଖାଇବା ଭଳିଆ ଫିଲ୍ ହେଉଛି। ମଉସା ବଢ଼ିଆ ସେ ବନେଇକି ଦଉଛି, ଭଲ ବି ଲାଗୁଛି ଟେଷ୍ଟ।
କାମ ସବୁ ଭୋର 2:30 3ଟା ବେଳୁ ଷ୍ଟାର୍ଟ ହୁଏ ଆରମ୍ଭ। ତିଆରି ସରିଲା 7:30 ସୁଦ୍ଧା, 8ଟା ସୁଦ୍ଧା ରେଡ଼ି ହେଇକି ଏଠୁ ଆସ୍ତେ ଆସ୍ତେ 8ଟା ବେଳୁ ଷ୍ଟାର୍ଟ ହେଲା, 2 ଘଣ୍ଟା ଭିତରେ ମାଲ ଶେଷ, ତାପରେ ଘରକୁ ସିଧା। ତ ଏଇଟା ଜଳଖିଆ ଦୋକାନଟା 3 ବର୍ଷ ହେଲାନି ଷ୍ଟାର୍ଟ ହେଇଛି। ଆଉ ଛୋଟବେଳୁ ଜଳଖିଆ ଦୋକାନରେ ଥିଲି, ତାପରେ ହୋଟେଲରେ ରହିଲି, ତାପରେ ଟେମ୍ପୋ ଚଲେଇଲି। ଟେମ୍ପୋ ଚଲେଇକି ଫେର ଜଳଖିଆ ଦୋକାନ କରିଥିଲି। ତାପରେ ଫେର ଆଉ ଥରେ ଷ୍ଟାର୍ଟ କଲି, 3 ବର୍ଷ ହେଲା। ଗୋଟେ ଜଳଖିଆ ଦୋକାନ ଥିଲି, ଯେମିତି କ'ଣ ମାନେ 2.5 ଟଙ୍କାରୁ ମାନେ ଦରମା 300 ଟଙ୍କା।
ଦରମା 300 ଟଙ୍କା?
300 ଟଙ୍କା, ମାସକୁ 300 ଟଙ୍କା ହେଲା।
ମାସକୁ?
ଆଉ ସେତେବେଳେ 6.5 ଟଙ୍କା ମାନେ ଚାଉଳ ଥିଲା। ବାପା ସ୍ପଟରେ କି କରିବ? ମୋ ହାତରେ।
ମାମା, କେମିତି ଲାଗୁଛି ଦହିବରା? ବହୁତ ସୁନ୍ଦର। ଟେଷ୍ଟ କେମିତି ଅଛି? ଜବରଦସ୍ତ।
ମୁଁ ପ୍ରାୟ ଟାଇମ୍ ଏଇଠି ଆସି ଖାଏ, ବହୁତ ବଢ଼ିଆ।
ସ୍ତ୍ରୀ ପାଖରେ ନହେଲେ କିଛି କାମ ହେବନି, ଦୁଇ ହାତ ନହେଲେ କିଛି କାମ ହେବନି। ଦୁଇ ହାତ ଅଛି ବୋଲି ସଂସ୍ଥା ଚାଲିଛି। ଆଉ ଗୋଟେ ହାତ ବନ୍ଦ ହେଲେ ବି ବନ୍ଦ ହେଇଯିବ, କାହିଁକିନା ପିଲା ଭରସାରେ ଦୋକାନ ଚଳେଇ ହେବନି। ଆମେ ସେତେ ହାଇ ଫାଇ ନାହିଁ ଯେ ଦୋକାନ ଚଲେଇ ହେବନି। ଚାଲିଛି, ସ୍ତ୍ରୀ ଛୁଆ ଟିକେ ଖଟନ୍ତି, ଚାଲିଛି।
ଆଉ ଏଇ କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ଏଇ ମୁଢ଼ି ଆଉ ମିକ୍ସଚର ଗୋଳେଇ ଦେଇଛନ୍ତି ଆଉ।
କେମିତି ଲାଗୁଛି, କେମିତି ଖାଇ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଗରୁ କେବେ ଆସିଛନ୍ତି ଖାଇବା ପାଇଁ?
ହଁ, ଆଗରୁ ଆସି ଖାଇଛି।
କେତେଥର ଆସିଛନ୍ତି?
ହଁ, ବହୁତ ଥର ଆସି।
ଭାଇ, ଆଜି ଆମକୁ କ'ଣ ଖୁଆଇବେ?
ମସଲା ମୁଢ଼ି।
ହଉ, ଖୁଆନ୍ତୁ। ପ୍ରଥମେ ମୁଢ଼ି ଗଲା, ଦେନ୍ ଆଳୁ କଷା।
ଆଳୁ କଷା।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଭାଇଙ୍କ ପାଖରୁ ନେଇକି ପଳେଇ ଆସିଲେ ମସଲା ମୁଢ଼ି, ଯାହାକି ଆଳୁ କଷା ମୁଢ଼ି, ହାଲକା ହାଲକା ପିଆଜ, ତା ସହିତ ଉପରେ ହାଲକା ହାଲକା ମିକ୍ସଚର ମଧ୍ୟ ପଡ଼ିଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବାରିପଦିଆ ମାନେ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ମସଲା ମୁଢ଼ି, ଆଉ କିଛି ହଉ ହଉ ନ ହଉ। ଅସମ ଅଛି। ରେଟ୍ ଅନୁସାରେ ବହୁତ ବଢ଼ିଆ ଅଛି ଟେଷ୍ଟ। ଆପଣମାନେ ମଧ୍ୟ ଆସିକି ଖାଇପାରିବେ। ଠିକ୍ ଜୁବୁଲି ଲାଇବ୍ରେରୀ ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ ଭାଇଙ୍କର ଏଇ ଦୋକାନଟି। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ। ଆଳୁଦମ ଦହିବରା ଏବଂ ତା ସହିତ ମସଲା ମୁଢ଼ି, ପ୍ରବଳ ଭିଡ଼ ହେଉଛି। ଆପଣମାନେ ଆଗରୁ କେବେ ଆସିକି ଏଇ ଦୋକାନରେ ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଛି। ଯଦି ଏପର୍ଯ୍ୟନ୍ତ ଖାଇନାହାନ୍ତି, ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଅଛି। ତାପରେ ଆପଣମାନେ କମେଣ୍ଟରେ ଯାଇ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ଆପଣମାନେ ଯଦି ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ପୁଣି ଏକ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।